କଣ?
ମୋ ଲିପୁ।
ପୁରା ନାଁଟା?
ପ୍ରଶାନ୍ତ କୁମାର ସାହୁ।
ଆଚ୍ଛା, ଯୋଉ ଆଙ୍କଠୁ ପଣ୍ଡା ବାବୁଙ୍କଠୁ ଖାଉଛ, ପଣ୍ଡା ବାବୁଙ୍କଠୁ ଖାଉଛ, ଡେଲି ଡେଲି ପଇସା ଦଉଛ, ପୁଣି ପଇସା ଆକାଉଣ୍ଟ ଫେରେଇ ନଉଛ, ଏ ସିଷ୍ଟମ ତମର କରୁଛ?
ମୁଁ ଗଲେ ବାରିକ ଜଣେ ସେ।
କୋଉ ବାରିକ? ତା ନାଁ କଣ?
ଦିବ୍ୟରଞ୍ଜନ ବାରିକ।
ଆଚ୍ଛା, ଆଉ ତମ ଆକାଉଣ୍ଟରେ ପଇସା ଦେଇକି ତମ ଆକାଉଣ୍ଟ ନେଇଯାଉଛ, ସେଟା କେମିତି ହଉଛି?
ମୋ ଆକାଉଣ୍ଟରୁ ମୁଁ ଦେଇନି, ସେମାନେ ଦିଅନ୍ତି।
ନାଇଁ, ତମ ଆକାଉଣ୍ଟରେ ପଇସା ଯାଇଛି ଏସବୁ?
ନାଇଁ, ମୁଁ ପଠାଏ, ସେମାନେ ପଠାନ୍ତି ଏଠି, ମୁଁ କେବେ ପଠେଇନି।
ଆଚ୍ଛା, ତମ ଆକାଉଣ୍ଟ ପୁଣି ଫେରିଯାଏ। କେତେ ଜଣ ମିଶିକି ଏମିତି କାମ କରୁଛ?
6-7 ଜଣ।
ଏ ମିଶିକି ଏ କାମ କରୁଛ। ଆଚ୍ଛା, ଆଉ କେତେ ଜଣଙ୍କର ଏମିତି କାମ କଲଣି ଏମିତି ଆଗରୁ?
ନାଇଁ, ମୁଁ ଭାଇ ଜାଣିନି, ମୁଁ ଏତେ କାମ ଜାଣିନି।
ଏଇ ଗୋଟେ ଏଇ ପଣ୍ଡାକୁ ଖାଲି ଠକିଛ ତମେ? ଏ ପଣ୍ଡା ବାବୁଙ୍କ ପକୋଡା ଦୋକାନ ତମେ ଠକିଛ ଖାଲି? ହଁ, ପଣ୍ଡା ବାବୁ, ଆପଣଙ୍କ ପାଖକୁ କେତେ ପଇସା ଯାଇଛି?
ଇଏ ଏମିତି ଆଜକୁ ମାସେ ହେଲାଣି ଆସୁଛନ୍ତି ପୁରା ଆଜ୍ଞା, ଭିଆଇପି ସାଇଜ ଆସିବେ, 7-8 ଜଣ ଖାଇବେ, 15 ପ୍ଲେଟ୍ ଖାଇବେ, 10 ପ୍ଲେଟ୍ ପାର୍ସଲ, 5 ପ୍ଲେଟ୍ ପାର୍ସଲ। କେତେ ଟଙ୍କା ହେଲା ନା 2000 ହେଲା। ସାଙ୍ଗେ ସାଙ୍ଗେ 2000 ମତେ ପଠେଇଦେବେ। ମୁଁ ଖୁସିରେ ଏମିତି ଯାଏ, ଆଉ ନିଅ ଖାଇବା ପିଲେ, ଖୁସି ହେଇ ଦେଇଦିଏ, ପୁଣି ତାଙ୍କ ସେ ଚାଲିଯାଆନ୍ତି। ଏମିତି ଆଜିକି ମାସେ ହେଲାଣି କରୁଛନ୍ତି। ଗତକାଲି ସିଏ ମତେ 1000 ଟଙ୍କାରେ ଖାଇଲେ, ମତେ 500 ଟଙ୍କା ଦେଲେ। ଦେଲା ପରେ ମୁଁ କହିଲି, ଆଉ 500 ନା 500 ମୁଁ ତମକୁ କାଲିକି ଦେଇଦେବି। ମୁଁ କହିଲି, ଠିକ ଅଛି। ମୁଁ ମୋବାଇଲଟା ଦେଖି କାଲି ଚେକ୍ କଲି, କାଲି ତ ବେପାର ନଥିଲା। ଚେକ୍ କଲା ବେଳକୁ ମାତ୍ର 500 ଟଙ୍କା ଲେଖା ହେଇଛି ରିଫଣ୍ଡ। ମୁଁ ସେଠୁ ଆମର ବବୁଲ ଫବୁଲ ଯୋଉ ପିଲା ଥିଲେ, ସମସ୍ତଙ୍କୁ ଦେଖେଇଲି, ରାଜା ଫାଜାକୁ ଥିଲେ ସମସ୍ତଙ୍କୁ।